ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଜାଣିବା। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ମଣିଷକୁ ଶୁଭ୍ର, ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ଜୀବନରେ ସାଧାରଣ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଗ୍ରାମ ସଫେଇ ଓ ସ୍ୱଚ୍ଛତା ଏକ ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଗାନ୍ଧୀଙ୍କ ମତରେ ସ୍ୱଚ୍ଛତା କେବଳ ବାହାରର ନୁହେଁ, ଏହା ମଧ୍ୟ ଅନ୍ତରର ହେବା ଉଚିତ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ଗୋଟିଏ ରାଷ୍ଟ୍ରର ବିକାଶ ଏହାର ପରିବେଶର ସ୍ୱଚ୍ଛତା ଉପରେ ନିର୍ଭର କରେ। ସୁସ୍ଥ ପରିବେଶ ସୁସ୍ଥ ମାନସିକତା ସୃଷ୍ଟି କରେ। ସୁସ୍ଥ ମାନସିକତା ସୃଜନ ଶକ୍ତିର ବିକାଶରେ ସହାୟକ ହୁଏ। ଫଳରେ ରାଷ୍ଟ୍ରର ସାମାଜିକ, ରାଜନୈତିକ, ପାରିବେଶିକ, ଅର୍ଥନୈତିକ ଜୀବନ ସୁସଂହତ ତଥା ସୁସମୃଦ୍ଧ ହୁଏ। ବିଜ୍ଞାନର ଅକଳନୀୟ ଅବଦାନ ଫଳରେ ମାନବ ଜୀବନ ସୁଖପ୍ରଦ ତଥା ପ୍ରଗତିଶୀଳ ହୋଇଛି। ଆଜିର ଭାରତବର୍ଷ ପ୍ରଗତିର ରଥଚକ୍ର ସୋପାନ ପରେ ସୋପାନ ଅତିକ୍ରମ କରି ଆଗେଇ ଚାଲିଛି। ତତ୍ସହିତ ପରିବେଶର ସ୍ୱଚ୍ଛତା କ୍ରମେ ଅପସରି ଯାଉଛି ଏବଂ ଅପରିଚ୍ଛନ୍ନ ପରିବେଶ ଜନତା ମଧ୍ୟରେ ଭାରତ ନିକ୍ଷିପ୍ତ ହୋଇଛି। ଗାଁ ଗଣ୍ଡାଠାରୁ ସହର ବଜାର ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା, ଖାଲ ଢିପ ସବୁଠି ବର୍ଜ୍ୟବସ୍ତୁର ପାହାଡ଼ ଓ ଅସ୍ୱାସ୍ଥ୍ୟକର ପରିବେଶ। ରାସ୍ତା କଡ଼ରେ ମଳମୂତ୍ର, ପ୍ଲାଷ୍ଟିକ୍ ବୋତଲ ଓ ଜରିର ଗଦା। ଏପରିକି ଆମର ପୁଣ୍ୟତୋୟ ଗଙ୍ଗା ନଦୀ ଆଜି ଅସ୍ୱଚ୍ଛ। ଆମର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଦୂଷିତ ପରିବେଶ ବିଦେଶୀ ପର୍ଯ୍ୟଟକଙ୍କ ପାଖରେ ଆମର ଭାବମୂର୍ତ୍ତିକୁ ମଳିନ କରିଦେଇଛି। ଏପରି ସ୍ଥଳେ ସ୍ୱଚ୍ଛ ଭାରତ ଅଭିଯାନ ଏକ ସମୟୋପଯୋଗୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଭାରତରେ ପରିବେଶର ସ୍ୱଚ୍ଛତା ଏକ ଅବାସ୍ତବ ସ୍ୱପ୍ନ ହୋଇ ରହିଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଉତ୍ତମ ଜୀବନ ନିମନ୍ତେ ସ୍ୱଚ୍ଛତା ଅପରିହାର୍ଯ୍ୟ। ଭାରତର ସ୍ୱଚ୍ଛତା ଅଭିଯାନକୁ କ୍ରିୟାଶୀଳ ତଥା ସଫଳ ରୂପାୟନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଗାନ୍ଧୀ ଜୟନ୍ତୀ ଅବସରରେ 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସମସ୍ତ ସରକାରୀ ଅନୁଷ୍ଠାନରେ ମଧ୍ୟ ଏହା ହେବା ପାଇଁ ନିର୍ଦ୍ଦେଶ ରହିଛି। ସ୍ୱଚ୍ଛ ଭାରତ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଲାଗି ବେସରକାରୀ, ଗୋଷ୍ଠୀଗତ ତଥା ବ୍ୟକ୍ତିଗତ ଉଦ୍ୟମ ଜାରି ରଖିବା ବିଧେୟ। ଆମ ଦେଶର ବିଶାଳ ଜନତାର ତନୁ ଓ ମନକୁ ସ୍ୱଚ୍ଛତା ପ୍ରତି ଅଭିପ୍ରେରିତ କରି ଏହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ନିମନ୍ତେ ବିଭିନ୍ନ ଗଣମାଧ୍ୟମ ଯଥା ଦୂରଦର୍ଶନ, ବେତାର, ଇଣ୍ଟରନେଟ୍ ପ୍ରମୁଖ ଭୂମିକା ଗ୍ରହଣ କରିବା ଆବଶ୍ୟକ। ଆଜି ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ପାଇଁ ଜନସଚେତନତା ସୃଷ୍ଟି କରି ଏଥିରେ ସାମୂହିକ ଭାବେ ସମ୍ପୃକ୍ତ ହେବା ଆବଶ୍ୟକ।
ସ୍ୱଚ୍ଛତା ମଣିଷକୁ କର୍ମ କରିବାକୁ ଅନୁପ୍ରେରିତ କରେ।
ଶିଳ୍ପ ସମୃଦ୍ଧ ଜାପାନ ଦେଶରେ ସେଥିପାଇଁ ପ୍ରତି ଘର ଓ କାରଖାନା ଆଗରେ ନିର୍ମଳ ପରିବେଶ ସହିତ ଫୁଲ ବଗିଚାଟି ଦେଖିବାକୁ ମିଳେ। ସ୍ୱଚ୍ଛତା ଅଭିଯାନ କୌଣସି ଗୋଟିଏ ଦଳ ବା ଗୋଷ୍ଠୀର କାର୍ଯ୍ୟକ୍ରମ ନୁହେଁ, ଏହା ସାମୂହିକ ଉଦ୍ୟମ। କେବଳ ଆଇନ ପ୍ରଣୟନ କରି ଏହି କାର୍ଯ୍ୟକ୍ରମକୁ ଆମେ କ୍ରିୟାଶୀଳ କରିପାରିବା ନାହିଁ। ସମାଜସେବୀ, ରାଜନେତା ଓ ଶିକ୍ଷାବିତ୍ମାନେ ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେବା ଉଚିତ। ଏଥିପାଇଁ ଗ୍ରାମ ପଞ୍ଚାୟତ, ମହାନଗର ନିଗମ ଓ ଶିଳ୍ପ ସଂସ୍ଥାମାନେ ଜନସଚେତନତା ସୃଷ୍ଟି କରିବା ଦରକାର। ଛାତ୍ରମାନେ ସ୍ୱଚ୍ଛତାକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ସ୍ୱଚ୍ଛ ଭାରତ ଗଠନରେ ବ୍ରତୀ ହେବା ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।